ହରି ଓମ୍। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟଃ କେଉରବାନ ମକର କୋଣ୍ଡଳବାନ କିରୀଟୀ ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟ ଆପଣଙ୍କର ହରଣ କରନ୍ତୁ, ଆପଣଙ୍କୁ ସଦା ସର୍ବଦା ଖୁସିରେ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ସନ୍ଧ୍ୟା 6ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱାଦଶୀ ତିଥି ଆସିବେ। ଆଜିର ଏକାଦଶୀର ନାମ ରହିଛି ପାଶାଙ୍କୁଶା ଏକାଦଶୀ। ଏବଂ ଆଜି ମା ଭଗବତୀ, କାଲି ତ ଆଜ୍ଞା ସରିଗଲେ, ଦଶହରା ସରିଗଲେ, ଆଜି ମାଙ୍କର ଆଜି ଭସାଣି ପର୍ବ ରହିଛି। ତାପରେ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଗୋସାଣୀ ମେଳଣ ମଧ୍ୟ ରହିଛି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ରାଧା ଦାମୋଦର ବେଶ ଆଜି ଆରମ୍ଭ କରାଯିବ। ତେଣୁ ଆଜିର ତାରିଖ 3-10-2025 ମସିହା, ଆଜି ଶୁକ୍ରବାର ରହିଛି। ଆଜିର ସୂର୍ଯ୍ୟ ଉଦୟ ଯଦି ଆମେ ଦେଖିବା, ତାହେଲେ ସକାଳ 5ଟା 39 ମିନିଟ୍ 8 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ଯଦି ଆମେ ଦେଖୁଛେ, ତାହେଲେ ସନ୍ଧ୍ୟା 5ଟା 31 ମିନିଟ୍ 39 ସେକେଣ୍ଡରେ ଆଜି ସୂର୍ଯ୍ୟ ଅସ୍ତ ହେବେ। ତାପରେ ଯଦି ଆମେ ବି ଆଜି ଦେଖୁଛେ, ଦେଖନ୍ତୁ, ଚନ୍ଦ୍ର ଯଦି ଆଜି ଦେଖିବା, ବର୍ତ୍ତମାନ ତ ଆଜ୍ଞା ଶୁକ୍ଳ ପକ୍ଷ ଚାଲିଛି, ଆଜି ଏକାଦଶୀ ଭୁକ୍ତେ ଦ୍ୱାଦଶୀ ରହିଲା। ତେଣୁ ଆମେ ଆଜି ମାନେ ସନ୍ଧ୍ୟାରୁ ରାତ୍ର 2ଟା 35 ଭିତରେ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ଦିନ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଧନିଷ୍ଠା ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ବି ମକର ରାଶିରେ ରାତ୍ର 9ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୁମ୍ଭ ରାଶିରେ ଗମନ କରିବେ। କିନ୍ତୁ ଆଜିର ଦିନରେ ଦେଖିବା, ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ସେ ଯଦି ଆଜି 9ଟା 27 ମିନିଟ୍ ପୂର୍ବରୁ ଜନ୍ମଗ୍ରହଣ କରୁଛି, ତାର ମକର ରାଶି ରହିବ। ଆଉ ରାତି 9ଟା 27 ମିନିଟ୍ ପରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାର ଆଜି କୁମ୍ଭ ରାଶି ରହିବ। ତେଣୁ ଆଜିର ଯଦି ଘାତବାର ଦେଖୁଛେ, ଶୁକ୍ରବାର ରହିଛି ନା, ଆଜି ବିଛା, ଧନୁ ଆଉ ମୀନ ରାଶିର ଘାତବାର। ଆଉ ଘାତ ଚନ୍ଦ୍ର ଦେଖିବା, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ପୁଷ୍କର ଦୋଷ ଲାଗିବ ନା, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କେତେବେଳ ପର୍ଯ୍ୟନ୍ତ ନା, ସନ୍ଧ୍ୟା 6ଟା 34 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ କ'ଣ କହିଲେ, ଦ୍ୱାଦଶୀ ତିଥି ଆସୁଛି ନା ସନ୍ଧ୍ୟା 6ଟା 34 ମିନିଟ୍ ପରେ, ତେଣୁ ତାଙ୍କୁ ଆଜି ତିଥିର ଦୋଷ ଆଜି ଲାଗିବ। କିନ୍ତୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 34 ମିନିଟ୍ ଭିତରେ ଯିଏ ମରିବେ ବା ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ଯଦି ଶ୍ରାଦ୍ଧ କରିବା, ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଯଦି ଆମେ ଆଜି କ'ଣ ଖାଇବା ପାଇଁ ମନା କରାଗଲା ନା, ସନ୍ଧ୍ୟା 6ଟା 34 ମିନିଟ୍ ପର୍ଯ୍ୟନ୍ତ, ମାନେ ସକାଳୁ ସନ୍ଧ୍ୟା 6ଟା 34 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ରହୁଛି, ତେଣୁ ଆମକୁ ତା ଦେହରେ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ଏବଂ ସନ୍ଧ୍ୟା 6ଟା 34 ମିନିଟ୍ ପରେ ଦ୍ୱାଦଶୀ ତିଥି ଆସିଲା ପରେ ପୋଇ ଖାଇବା ପାଇଁ ଆମକୁ ମନା କରାଗଲା। ଯଦି ବି ଦେଖିବା, ଆଜି ଶୁଭ କର୍ମ ଆଜ୍ଞା କେତେ ଗୁଡ଼ାଏ ରହିଛି। କ'ଣ କ'ଣ ରହିଛି ନା, ବାସ୍ତୁ ପୂଜା ରହିଛି, ପୁରାତନ ଗୃହ ପ୍ରବେଶ ରହିଲା, ଅନ୍ନପ୍ରାଶନ, ନୌକା ଚାଳନ, ଦେବତା ଗଠନ, ଦେଖନ୍ତୁ ବିଭିନ୍ନ ପ୍ରକାର ଶୁଭ କାମ ଗୁଡ଼ାକ ସବୁ ରହିଲା। ତେଣୁ କାଲି ତ ଆଜ୍ଞା କ'ଣ ଦଶମୀ ସରିଗଲା, ଦଶହରା କାଲି ସରିଗଲା, ଆଜି ଏକାଦଶୀ ତିଥି ରହିଲା। ଏକାଦଶୀରେ ବିଷ୍ଣୁଙ୍କର ଦିନ, ବିଷ୍ଣୁଙ୍କର ଦିନରେ ତ ସମସ୍ତ ପ୍ରକାର ଶୁଭ କାମ ଗୁଡ଼ାକ ଆମ ପାଇଁ ରହିଲା। ଯଦିଓ ରହିଲା, ଆମେ କେତେବେଳେ କରିବା ନା, ଦେଖନ୍ତୁ, ରାହୁ କାଳ ଭିତରେ ଆମେ ତ କାମ କରିବାନି କି କାଳବେଳା ଭିତରେ କାମ କରିବା ନାହିଁ। ଯଦି ପ୍ରଥମ ଦେଖିବା ରାହୁ କାଳ, ସକାଳ 10ଟା 15ରୁ 11ଟା 34 ମିନିଟ୍ ଭିତରେ ଗୋଟେ ରାହୁ କାଳ ଭୋଗ। କାଳବେଳା ଯଦି ଆମେ ଦେଖୁଛେ, ତାହେଲେ କାଳବେଳା ମଧ୍ୟ ସକାଳ 8ଟା 37ରୁ 11ଟା 33 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆ ଭିତରେ ଆମେ କାମ କରିବାନି। କେତେବେଳେ କାମ କରିବା? ଅମୃତବେଳା ଦେଖି କାମ କରିବା। ଅମୃତବେଳା ରହୁଛି ଦିନ 11ଟା 35ରୁ 11ଟା 57, ଆଉ 1:31ରୁ 3ଟା 52 ମିନିଟ୍, ଆଉ ରାତ୍ର 7ଟା 53ରୁ 10ଟା 20 ମିନିଟ୍ ଭିତରେ ମଧ୍ୟ ଗୋଟେ ଅମୃତର ବେଳା ରହୁଛି। ତେଣୁ ଆହୁରି ଦେଖିବା ଯେ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜ୍ଞା ଅପରାହ୍ନ 3ଟା 52ରୁ ସନ୍ଧ୍ୟା 5ଟା 25 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଯେହେତୁ ଆଜ୍ଞା ଶୁଭ କାମ ଗୁଡ଼ାକ ରହୁଛି, ସକାଳ 8ଟା 37ରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ କାଳବେଳା ଭୋଗ ରହୁଛି। ସକାଳୁ ତ କିନ୍ତୁ ଅମୃତବେଳା ନାହିଁ, କିନ୍ତୁ ଆମେ ଯଦି ସକାଳୁ କାମ କରିବା ଆମକୁ ଅସୁବିଧା କିଛି ହେବନି। ଆପଣମାନେ ଗୋଟେ ଦୀପ ଗୋଟେ ଲଗେଇ ଦିଅନ୍ତୁ ଘରେ, ଗୋଟେ ଦୀପ ଲଗେଇକିରି ଆମର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କ ପାଖରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାମ କରୁନାହାନ୍ତି, ଆପଣଙ୍କୁ କିଛି ବି କାମରେ ଅସୁବିଧା ଆସିବ ନାହିଁ। ତାହେଲେ ଆସନ୍ତୁ ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଶୁଣିବା ପୂର୍ବରୁ ମାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଏ ଯେଉଁ ଦଶହରାଟି ଗଲା ସମସ୍ତଙ୍କ ଜୀବନରେ ମା ଖୁସି ଭରି ଦେଇଥାନ୍ତୁ ଏବଂ ମୁଁ ଆଶା କରେ ମଧ୍ୟ ସମସ୍ତେ ଆନନ୍ଦର ସହ ଦଶହରାକୁ ଆନନ୍ଦର ସହ ଉପଭୋଗ କରିଥିବେ। ତେଣୁ ମହାପ୍ରଭୁ ଆପଣଙ୍କୁ ଏମିତି ଆଜ୍ଞା ଖୁସିରେ ରଖିଥାନ୍ତୁ, ଆପଣମାନେ ମଧ୍ୟ ଏମିତି ସଦାସର୍ବଦା ଖୁସିରେ ରହିଥାନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଟିକେ କ'ଣ କ'ଣ ରହିଛି ଟିକେ ଶୁଣିବା। ପ୍ରଥମତଃ ମେଷ ରାଶିରେ ଦେଖିବା ଯଦି ଆଜି ଦଶମ ଚନ୍ଦ୍ର ଭୋଗ, କାରଣ ମକର ରାଶିରେ ଜନ୍ମ ଆଜି ଚନ୍ଦ୍ର ଭୋଗ ହେଉଛନ୍ତି ନା ରାତି 9ଟା 27 ପର୍ଯ୍ୟନ୍ତ। ତେଣୁ ରାତି 9ଟା 27 ମିନିଟ୍ ପର୍ଯ୍ୟନ୍ତ ମେଷ ରାଶିରେ ଦଶମ ଚନ୍ଦ୍ର ଭୋଗ, ଦଶମ ଚନ୍ଦ୍ର ପ୍ରଭାବ ରହିବ। କ'ଣ ନା କିଛି ଆଜି ଧନ ଆଜି କିଛି ଆଦାୟ ଆଜି ରହିବ। ଧର ଘରକୁ କେଉଁମାନେ ମାନେ ଆସିବା ପାଇଁ ଲୋକମାନେ ଟିକେ ଅମଙ୍ଗ ହେଉଥିଲେ, ଆଜି ମଧ୍ୟ ଲୋକମାନେ ଆସିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୁଆଡ଼େ ବାହାରକୁ ମଧ୍ୟ ଯିବା ପାଇଁ ଆଜି ଗୋଟେ ଆଲୋଚନା ଚକ୍ର ରହିପାରିବେ କି ଆଜି ଆଲୋଚନା ମାନେ ଆପଣମାନେ ମଧ୍ୟ ବାହାରକୁ ଯାଇପାରନ୍ତି। ବିଭିନ୍ନ ପ୍ରକାର କାରଣ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଆପଣମାନେ ଭୋଗୁଥିଲେ, ଆଜି ସେ କାମରେ ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ବି ଶାନ୍ତି ମିଳିବ। ଯେଉଁମାନେ ସହଯୋଗ ନ କରୁଥିଲେ ସେମାନେ ମଧ୍ୟ ସହଯୋଗ କରିବେ। ଆୟ ତ ଉତ୍ତମ ଆଜ୍ଞା ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତାପରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ମଧ୍ୟ ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିବ। ଦେଖନ୍ତୁ, କିଛି ନା କିଛି ଆଜି ମଧ୍ୟ କିଣାକିଣି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସକ୍ଷ୍ୟ ଅଛନ୍ତି ଆଜ୍ଞା, ପାଖରେ ପଇସା ଅଛି କିଣାକିଣି କରିବା ପାଇଁ, ଆଜି କିଣାକିଣି ବି କରନ୍ତୁ, ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆଉ ପିଲାମାନଙ୍କ ସକାଶେ ମନ ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଟିକେ ଲାଗି ରହୁଥିଲା, ସେ ଅଶାନ୍ତି କେତେକାଂଶରେ ଦୂରୀଭୂତ ହେଇଯିବ। ମହିଳାମାନେ ବି ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ବି ଆଜି ସଫଳତା ମଧ୍ୟ ମିଳିବ। ତେଣୁ କିଛି ଚିନ୍ତା କରନ୍ତୁନି, ସମୟଟି ଭଲ ରହିଛି। ଆପଣମାନେ ଖାଲି ଟିକେ ଜଗି ରଖି କାମ କରନ୍ତୁ। ଯାହା ବି କିଛି କରୁଛନ୍ତି ଟିକେ ଭାବି ଚିନ୍ତିକିରି କରନ୍ତୁ। ଅଚାନକ ନିଷ୍ପତ୍ତି ଆମ ପାଇଁ ଏତେଟା ଉନ୍ନତି ଆସିବ ନାହିଁ। ତା ସହିତ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆଜି ଟିକେ ନାକୁ ଆପଣ ଆରାଧନା କରନ୍ତୁ ବା କୌଣସି ଶିବ ମନ୍ଦିର ଯାଇ ଆପଣମାନେ ଭଗବାନଙ୍କର ଟିକେ ଦର୍ଶନ କରନ୍ତୁ। ଆପଣ ଦେଖିବେ ଯେଉଁ ମାନସିକ ସ୍ତରରେ ଅଳ୍ପ ଟିକେ ଅଶାନ୍ତି ଟିକେ ଯେଉଁ ଭୋଗିବାକୁ ରହୁଛି, ସେ କେତେକାଂଶରେ ଆପଣଙ୍କୁ ଶାନ୍ତି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ନବମ ଚନ୍ଦ୍ର ଭୋଗ ରହୁଛି। ତଥାପି ଦେଖିବେ ଆଜି ଗୋଟେ କିଛି କାମ ଗୋଟେ କରିବା ପାଇଁ ଆଜି ଗୋଟେ ମନ ଭିତରେ ଆଜି ଗୋଟେ ଭୟ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ କୌଣସି ନା କୌଣସି କଥାକୁ ନେଇକରି ମନ ଭିତରେ ଗୋଟେ ଅଶାନ୍ତିର ଭାବ ତ ରହିବ। ଆଉ ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ, କିନ୍ତୁ ଗୋଟେ କାମ ଆଜି ଆପଣଙ୍କ ଦ୍ୱାରା ଯେଉଁ ବଡ଼ କାମଟା ହେବାର ଅଛି, ସେ କାମଟା ଏବେ ଆଜି ଟିକେ ନାକୁ ବିଳମ୍ବିତ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣମାନଙ୍କର ଯେଉଁ ପ୍ରକାର ସହଯୋଗ ଆପଣଙ୍କୁ ମିଳୁଥିଲା, ସହଯୋଗ ମିଳିବା ଟିକେ କଷ୍ଟକର ରହିବ। ମାନେ ଦେଖନ୍ତୁ, ନିଜର ଲୋକମାନଙ୍କ ସହିତ ଟିକେ ଯେତେବେଳେ ମନମାଳିନ୍ୟ ରହିବ, ସେଥିପ୍ରତି ମନ ଭିତରେ ମଧ୍ୟ ଗୋଟେ ଭୟ ଆଜି ରହିବ। ଆଉ ନିଜର ତା ସହିତ ବି କିଛି ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଟିକେ ଦେଖାଦେବ। ଯେତିକି ଆପଣ ଭାବିଥିଲେ ଆୟ କରିବେ ବୋଲି, ଆଜି ଟିକେ ଆୟ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ଟିକେ ଆଜି ଅତ୍ୟଧିକ ରହିବ। ଆମେମାନେ ଯଦି ଆଜ୍ଞା ଖର୍ଚ୍ଚକୁ ଜଗିଦେବା, ତାହେଲେ କିଛି ଅସୁବିଧା ଆମ ପାଇଁ ହେବନି। ଆଉ କିଛି ନା କିଛି ଯେଉଁ ସମସ୍ୟା ଦେଖା ଦେଉଥିଲା, ଆପଣମାନେ ତାକୁ ଟିକେ ସମାଧାନ କରନ୍ତୁ। ଅଳ୍ପ କିଛି ସମସ୍ୟାର ଆଜ୍ଞା ସମାଧାନ ହେଇଯିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଗୃହକୁ କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆଉ ବହୁତ ଦିନର ଆଶା ଭାବିଥିଲେ ପୂର୍ଣ୍ଣ ହେବ ବୋଲି, ସେ ପୂର୍ଣ୍ଣତା ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆଜ୍ଞା ଦେଖା ଦେଉଛି, ଆପଣମାନେ ସମାଧାନ କରିଦିଅନ୍ତୁ। ଅଳ୍ପ କିଛି ସମସ୍ୟାର ସମାଧାନ ବି ହେଇଯିବ। ଆଉ ମହିଳାମାନେ ମଧ୍ୟ ଦେଖନ୍ତୁ, ବିଭିନ୍ନ ପ୍ରକାର ସେମାନେ କାର୍ଯ୍ୟରେ ନିୟୋଜିତ ରହିବେ। ତାଙ୍କର ମଧ୍ୟ ମାନସିକ ଅବସ୍ଥା ଟିକେ କମ୍, ମାନେ ଟିକେ ଖୁସି ଟିକେ ଆଜି କମ୍ ରହେ, ଆଜି ଟିକେ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଟିକେ କମ୍ ମଧ୍ୟ ଟିକେ ଆଜି ଦେଖାଦେବ। ତେଣୁ ଆଜିର ଦିନରେ ଯେଉଁ ପ୍ରକାର ଟିକେ ଅସୁବିଧା ଟିକେ ଯେଉଁ ରହୁଛି, ଭୟ ଯେଉଁ ମନ ଭିତରେ ଟିକେ ରହୁଛି, ଭୟକୁ ଦୂର କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ ଆଉ ନିଜକୁ ଆଜି ଟିକେ ସଜାଡ଼ି ଦିଅନ୍ତୁ ଆଜ୍ଞା। ଆପଣ ଦେଖିବେ କୌଣସି ନା କୌଣସି କାରଣ ପାଇଁ ଯେଉଁ ମନ ଭିତରେ ଗୋଟେ ଭୟ ରହୁଥିଲା, ସେ ଭୟଟା ଆପଣଙ୍କର ଦୂର ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଅଷ୍ଟମ ଚନ୍ଦ୍ରର ପ୍ରଭାବ ଦେଖିବା ପାଇଁ ଗଲେ ଟିକେ ଅତ୍ୟଧିକ ଆଜ୍ଞା ପରିଶ୍ରମ ଟିକେ ଆପଣ କରୁଛନ୍ତି, ସେ ପରିଶ୍ରମ ସ୍ୱରୂପ ଆଜି ଟିକେ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଗୃହକୁ ଅତିଥିମାନେ ଆଜି ଆସିବେ ବା କୌଣସି ପ୍ରକାର ଯେଉଁ ପ୍ରକାର ଗୋଟେ ଅପଦସ୍ଥ ଆପଣ ହେଉଥିଲେ, ସେ ଅପଦସ୍ତରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। ଅର୍ଥ ଟିକେ ଆୟ ଟିକେ ଆଜି କମ୍, ମାନେ ଆୟଟା ଟିକେ ଆଜି କମ୍ ଆଜ୍ଞା ରହିବ, ଖର୍ଚ୍ଚ କିନ୍ତୁ ଆଜି ଅତ୍ୟଧିକ ଦେଖାଦେବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସକ୍ଷ୍ୟ ଅଛନ୍ତି ଆଜ୍ଞା, କିଣାକିଣି କରନ୍ତୁ, ନଚେତ ଆପଣ ଆଜି ଘାଟରେ ପଡ଼ିବେ। ଆଉ ଯେଉଁ ପ୍ରକାର ବିବାଦ କିଛି ଲାଗି ରହୁଥିଲା, ସେ ବିବାଦକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସମାଧାନ ଆଜ୍ଞା ହେଇଯିବ। କିନ୍ତୁ ଆଜି ଆପଣ ଦେଖିବେ ମାନେ ଆପଣମାନଙ୍କ ଯେଉଁ ଶତ୍ରୁମାନେ ଅଛନ୍ତି ଆଜି ଅତ୍ୟଧିକ ଟିକେ ଲାଗିକିରି ରହିବେ। ନିନ୍ଦୁକମାନେ ତ ଆଜ୍ଞା ନିନ୍ଦା କରିବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଶତ୍ରୁମାନଙ୍କ ପାଖରୁ ଆଜି ଆପଣମାନେ ଟିକେ ଜଗି ରଖି ଆଜି ଚଳନ୍ତୁ। ଆଉ ଯାହା ବି କିଛି କରୁଛନ୍ତି ଟିକେ ଦେଖି ଚାହିଁ କାମ କରନ୍ତୁ। ଅଚାନକ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ନାହିଁ କି ଆପଣଙ୍କର ନିଜର କଥା ଆଜି ମାନେ ବାହାର ଲୋକଙ୍କ ଆଗରେ ଆପଣ ଆଜି ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଆଜି ଆପଣଙ୍କୁ କିଛି ନା କିଛି କଥାରେ ବିରୋଧର ସାମ୍ନା କରିବାକୁ ପଡ଼ିବ। ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଦେଖାଦେବ, କିନ୍ତୁ ଗୃହରେ ଆଜି ଆଜ୍ଞା ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ ଆଜ୍ଞା, କିନ୍ତୁ ଦେଖିବେ ଅଳ୍ପ କିଛି କଥାକୁ ନେଇ ଗୋଟେ କଥା କଟାକଟି ଆଜି ଟିକେ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ଆଜି ତାଙ୍କ ପାଇଁ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସମସ୍ୟା ଟିକେ ଦେଖାଦେବ, ତଥାପି ସେମାନେ ଆଜି ସମସ୍ୟାକୁ ଦୂରେଇ ବିଦ୍ୟାରେ ତାଙ୍କୁ ବି ଉନ୍ନତି ଆଜି ମିଳିବ। ତେଣୁ ସମୟଟି ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଆପଣମାନେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା କିଛି ଅର୍ଥ ସମସ୍ୟା ଟିକେ ଆପଣଙ୍କୁ ଲାଗିକିରି ରହୁଥିଲା, ସେ ଅର୍ଥ ସମସ୍ୟା କେତେକାଂଶରେ ଦୂରୀଭୂତ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଆଜ୍ଞା ଭଲ ରହିଛି ଆଜି। ଆପଣମାନଙ୍କର ଯେଉଁ ଟିକେ ମାନେ ଖର୍ଚ୍ଚ ଟିକେ ଅତ୍ୟଧିକ ରହୁଥିଲା, ରୋଜଗାରଟା ଟିକେ କମ୍ ରହୁଥିଲା, ଆଜି ଆପଣ ଦେଖିବେ ଆଜି ଭଲ ଆୟ ଟିକେ ଯେଉଁ ଆପଣଙ୍କର ରହିବ। ଶରୀର ବି ସୁସ୍ଥ ରହିବ। କୌଣସି ନା କୌଣସି କାମରେ ଯେଉଁ ମନ ଲାଗୁନଥିଲା, ସେ କାମରେ ବି ଆଜି ଆପଣଙ୍କୁ ମନ ଲାଗିବ। ଆଉ ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। ଆଉ ପରିବାର ଭିତରେ ସହଯୋଗ ଟିକେ ମିଳିବା କମ୍ ରହୁଥିଲା, ସହଯୋଗ ବି ଆଜି ମିଳିବ। ସାଙ୍ଗସାଥିମାନଙ୍କ ସହିତ ମାନେ ମିଳିମିଶି ଆଜି ବାହାରକୁ ବୁଲିବା ପାଇଁ ଯାଇପାରନ୍ତି, ତା ଦେହରୁ ମଧ୍ୟ ଆଜି ଖୁସି ମିଳିବ। କୌଣସି ହଠାତ୍ ଗୋଟେ ଦୂରସ୍ଥାନକୁ ବି ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ରେଡ଼ି ହେଇ ରୁହନ୍ତୁ। କୌଣସି ପ୍ରକାର ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିବ ନାହିଁ, କାରଣ ସପ୍ତମ ଚନ୍ଦ୍ର ଆଜି ଆଜ୍ଞା ପୁରା ରାତ୍ର ଆପଣ ଦେଖିବେ 9ଟା 27 ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ଭୋଗ। ତେଣୁ କିଛି ଆପଣଙ୍କୁ ଏତେଟା ଅସୁବିଧା ଆସିବ ନାହିଁ। କିନ୍ତୁ ଦେଖିବେ ସମୟ ସମୟରେ, ସବୁବେଳେ ତ ଆଜ୍ଞା ସବୁ କଥା ସମାନ ନଥାଏ, ସମୟ ସମୟରେ ମାନସିକ କଷ୍ଟ ଟିକେ ଲାଗିବ, କିନ୍ତୁ ଆପଣମାନେ ସେ କଷ୍ଟକୁ ଦୂରେଇ ଆପଣମାନେ ଆଗକୁ ଆଗକୁ ଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ବିବାଦ ଲାଗି ରହୁଥିଲା, ବିବାଦ ବି ଆଜି ସମାଧାନ ହେଇଯିବ। କି ସହକର୍ମୀମାନେ ଯେଉଁମାନେ ଆପଣଙ୍କୁ ଅତ୍ୟଧିକ ମାନେ କ୍ରୋଧ ଦୃଷ୍ଟିରେ ଦେଖୁଥିଲେ, ସେମାନେ ବି ଆଜି ଆପଣଙ୍କୁ ଆଜି ଶ୍ରଦ୍ଧା ମଧ୍ୟ କରିବେ। ଶତ୍ରୁମାନେ ବି ଆଜି କେତେକାଂଶରେ ଆଜି ଆପଣଙ୍କ ପାଖରୁ ଦୂରେଇ ଯିବେ। ନିନ୍ଦୁକମାନେ ତ ନିନ୍ଦା କରିବେ, ତାଙ୍କ କଥାକୁ ଆଉ ଆପଣ ଆଲୋଚନାକୁ ଆଣନ୍ତୁ ନାହିଁ। ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ମହିଳାମାନେ ବି ଆଜି ଖୁସି ମଧ୍ୟ ରହିବେ। ତେଣୁ କିଛି ଚିନ୍ତା ଆପଣମାନେ କରନ୍ତୁ ନାହିଁ। ଆପଣମାନେ ଖାଲି ନିଜକୁ ଟିକେ ଆଜ୍ଞା ଟିକେ ଯଦି ଜଗି ରଖି ଯଦି ଆପଣମାନେ ଯଦି କାମ କରିବେ, କିଛି ଆପଣଙ୍କୁ ଅସୁବିଧା ହେବନି। ତାପରେ ବି ଦେଖନ୍ତୁ, ସକାଳୁ ସକାଳୁ ବି ଯଦି ଆପଣମାନେ ଯେଉଁମାନେ ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଆପଣ ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆଜି ବି ଗୋଟେ ଭଲ ଦିନ ଗୁଡ଼ାକ ସବୁ ରହିଛି ନା, ଯଦି ପୂଜାପୂଜି କରିବା କଥା ଆପଣମାନେ ପୂଜାପୂଜି କରନ୍ତୁ, କିମ୍ବା କୌଣସି ପ୍ରକାର ଶୁଭ କାର୍ଯ୍ୟ ଯଦି କରୁଛନ୍ତି, ଘର ଆରମ୍ଭ କି ଭଲ ମନ୍ଦ ଯାହା ବି କରୁଛନ୍ତି ଆପଣମାନେ କରନ୍ତୁ। ତାପରେ ପାଗ ବି ଆଜ୍ଞା ବର୍ତ୍ତମାନ ଅନୁକୂଳ ନାହିଁ, ତଥାପି ଦେଖି ଚାହିଁକିରି ଆପଣମାନେ କାମ କରନ୍ତୁ, ତା ଦେହରେ ଆପଣଙ୍କୁ ବହୁତ ଆଜି ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଘାତ ଚନ୍ଦ୍ର ଆଜ୍ଞା ଟିକେ ଭୋଗ, କିନ୍ତୁ ଷଷ୍ଠ ଚନ୍ଦ୍ର ଭୋଗ ରହିଛି। ଦେଖିବେ ଆଜି ମାନେ କୌଣସି ମାନେ ବ୍ୟବସାୟିକ ଯଦି ଆପଣ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ବ୍ୟବସାୟଟା ଟିକେ ଏତେଟା ଆପଣଙ୍କୁ ଉନ୍ନତି ଆସୁନଥିଲା, ଆଜି ଦେଖିବା ଯେ ନୂତନ ବ୍ୟବସାୟ କଲେ ବି ତା ଦେହରେ ଆପଣଙ୍କୁ ଲାଭ ମିଳିବ। ଶରୀର ସୁସ୍ଥ ରହିବ, କିନ୍ତୁ ନିଜର ଲୋକମାନଙ୍କ ସହିତ ଗୋଟେ ବିବାଦ ଟିକେ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ଆସିବେ, ଗୋଟେ ବଡ଼ ଆଶା କରିଥିଲେ ସେ ଆଶାଟା ଟିକେ ମଧ୍ୟମ ଧରଣର ପୂର୍ଣ୍ଣ ହେବା ପାଇଁ ରହିବ। ମାନେ ଦୈନନ୍ଦିନର ଆବଶ୍ୟକତା ଆଜ୍ଞା ପୂର୍ଣ୍ଣ ରହିବ। ଆପଣ ଦେଖିବେ ଭାବିଥିବେ ଗୋଟେ କାମ ହେବ ଆଉ ଗୋଟେ, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେଉଁ ଗତି କରିବା ପାଇଁ ପଡ଼ୁଥିଲେ ସେ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ।
ଏବଂ ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି ଆପଣଙ୍କର ଦୂରୀଭୂତ ରହିବ। ଆଉ ବାହାରକୁ ଯାତ୍ରା ମଧ୍ୟ କରି ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ତଥାପି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆୟଟା ମଧ୍ୟ ଆଜି ଆପଣଙ୍କର ମଧ୍ୟ ଆଜି ଉତ୍ତମ ମଧ୍ୟ ରହିଛି। ଆଉ ଯେକୌଣସି ବି କର୍ମ କରିବେ, ସେ କର୍ମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ମାନେ ଆପଣମାନଙ୍କର ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣ ହେବାରୁ ଶତ୍ରୁମାନେ ଟିକେ ବି ଆଜ୍ଞା ଅତ୍ୟଧିକ ଟିକେ ଲାଗିକିରି ରହିବେ, କିନ୍ତୁ ଶତ୍ରୁମାନେ ଆପଣଙ୍କର ଆଜି କିଛି କ୍ଷତି କରିପାରିବେନି। କିନ୍ତୁ ଆଜି ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି ନା, ତେଣୁ ଆପଣମାନେ ଟିକେ ଆଜି ଯାହା ବି କରୁଛନ୍ତି ଟିକେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଅନ୍ତୁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ବିଳମ୍ବିତ ଟିକେ ରହିବ, କିନ୍ତୁ ଟିକେ ଶାରୀରିକ କଷ୍ଟ ବି ଟିକେ ଆଜି ଭୋଗିବାକୁ ପଡ଼ିପାରେ। ତେଣୁ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ଆଉ ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଆଜି ଆପଣମାନେ ସାବଧାନତା ସହ ଗାଡ଼ି ମଟର ଚଳାଚଳି କରନ୍ତୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଖୁସିରେ ଆଜି ଆପଣ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ଆଜି ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ବି ଆଜି ଖୁସି ରହିବେ। ତଥାପି ଆମକୁ ଯେଉଁ ସମସ୍ୟା ଆସୁଛି ଆଜ୍ଞା, ତାକୁ ସମାଧାନ କରିବା ପାଇଁ ଆପଣମାନେ ଗୋଟେ କୌଣସି ଦେବୀ ମନ୍ଦିରରେ ଆପଣମାନେ ଯାଇ ଆଜି ଗୋଟେ ଘିଅର ଦୀପ ଟିକେ ଲଗାନ୍ତୁ। କୌଣସି ଦେବୀଙ୍କୁ ଆଜି ମଧ୍ୟ ଦର୍ଶନ କରନ୍ତୁ। ନଚେତ ଆପଣ ଯଦି ମାନେ ଗାଁରେ ରହୁଛନ୍ତି, ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଆଜି ବି ଆପଣମାନେ ଯାଇ ଦର୍ଶନ କରନ୍ତୁ। ଆପଣ ଦେଖିବେ ସମସ୍ୟା କେତେକାଂଶରେ ଆଜ୍ଞା ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି ପ୍ରତି ଭଲ ରହିଛି ସମୟ। ଆଜି ବି ଆପଣଙ୍କର ପଞ୍ଚମ ଚନ୍ଦ୍ର ଆଜି ରହୁଛି। ଯେଉଁ ପ୍ରକାର ଆପଣଙ୍କୁ ସହଯୋଗ ଟିକେ ମିଳିବା କମ୍ ରହୁଥିଲା, ଆଜି ବି ଆଜି ଆପଣଙ୍କୁ ସହଯୋଗ ବି ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ଆଜି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି କାମ ପାଇଁ ମଧ୍ୟ ଆଜି ଆପଣଙ୍କୁ ବିଦେଶ ଗ୍ରସ୍ତ କରିବାକୁ ପଡ଼ିପାରେ। ବିଦେଶ ଅର୍ଥାତ ଆଜ୍ଞା ଦେଖନ୍ତୁ, ଆମେରିକା କି ଜାପାନ ବିଦେଶ ଗ୍ରସ୍ତ ନୁହଁ, ମାନେ ଘରକୁ ବାହାରକୁ ଆଜି ଆପଣ ଯାଇପାରନ୍ତି। ଗଲେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି ଲାଭ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ସେ ପରିବାର ଭିତରେ ବି ଆଜି ଆପଣଙ୍କୁ ଶାନ୍ତି ମଧ୍ୟ ମିଳିବ। ନିଜର ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବ। କିନ୍ତୁ ଦେଖିବେ, ଗୋଟେ ବଡ଼ ଆଶା କରିଥିଲେ, ବଡ଼ ଆଶାଟା ପୂର୍ଣ୍ଣ ଟିକେ ହେବାର ଟିକେ ବିଳମ୍ବ ଟିକେ ଆଜି ଆପଣଙ୍କୁ ଦେଖାଦେବ। ତେଣୁ ମନ ଆଜ୍ଞା କଷ୍ଟ କରନ୍ତୁ ନାହିଁ। ସମୟଟା ଉତ୍ତମ ଅଛି। କାମ ହଉ ହଉ ଟିକେ ଅଟକି ଯାଉଥିଲା, କାମ ହେଇଯିବ। କିନ୍ତୁ ଆପଣମାନେ ନିଜକୁ ଧୈର୍ଯ୍ୟର ସହ ଆପଣମାନେ କାମ କରିଚାଲନ୍ତୁ। ଯେକୌଣସି ଉପାୟରେ ନିଜକୁ ଆଜି ଲୋକମାନଙ୍କ ଆଗରେ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା ଜାରି ରଖି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। ଆଉ କିଛି ଶୁଭ କାମ ମଧ୍ୟ ଆଜି ଗୃହରେ ମଧ୍ୟ ରହିପାରେ ବା କୌଣସି ପ୍ରକାର ଗୋଟେ ଶୁଭ କାମ ଆଜି ମଧ୍ୟ ଆଲୋଚନା ଚକ୍ର ମାଧ୍ୟମରେ ମଧ୍ୟ ଆଜି ସମାଧାନ ଆଜି ରହିବ। ଆଉ ପିଲାମାନଙ୍କ ପାଇଁ ସମସ୍ୟା ତ ଆଜ୍ଞା ଲାଗିକିରି ରହୁଛି, ସମାଧାନ ବି ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ବି ମିଳିବ। ତେଣୁ ଆପଣମାନେ ଚିନ୍ତା କିଛି କରନ୍ତୁ ନାହିଁ। ସମୟ ଆଜି ଗୋଟେ ଭଲ ରହିଛି ଆପଣମାନଙ୍କ ପାଇଁ। ଆପଣମାନେ ଆଜି ଟିକେ ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। କିଛି ନା କିଛି ଲୋକମାନଙ୍କ ସେ ଯେଉଁ ବାକ ବିତଣ୍ଡା ରହୁଛି, କାହାକୁ ଆଜି କିଛି କୁହନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ଅତ୍ୟଧିକ ଗୁରୁତ୍ୱ ଦେଇ ଚାଲନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶିରେ ଦେଖିବେ ଆଜି ଚତୁର୍ଥ ଚନ୍ଦ୍ର ଆପଣଙ୍କର ଭୋଗ। ମାନେ ଘରେ ରହିଥିବେ, କୌଣସି ପ୍ରକାର କାମ କରିବା ପାଇଁ ବାହାରକୁ ଯାତ୍ରା କରିବା ପାଇଁ ଯେଉଁ ଇଚ୍ଛା କରିଛନ୍ତି, ଯାତ୍ରା ବି କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଯାତ୍ରା କରିବେ। କିନ୍ତୁ ଆଜ୍ଞା ସବୁ ଆନନ୍ଦର ସହ କାମ ହେବ, କିନ୍ତୁ କିଛି ନା କିଛି କାମକୁ ନେଇ ଆଜି ଗୋଟେ ଅଘଟଣ ଆଜି ଗୋଟେ ଘଟିବ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ମାନସିକ ସ୍ତରରେ ଆପଣଙ୍କୁ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ଶରୀର ସୁସ୍ଥ ରହିବ ବା କୌଣସି କାମରେ ଯେଉଁ ପ୍ରକାର ଆପଣଙ୍କୁ ଅସହଯୋଗ ଟିକେ ରହୁଥିଲା, ସହଯୋଗ ମିଳିବ। କିନ୍ତୁ ଆପଣ ଦେଖିବେ ନିଜର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ସହଯୋଗ ଆଜି କରିବେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ବି ଆଜି ଆପଣ ଦେଖିବେ ଆଜି ଗୋଟେ ବଡ଼ ବିପଦ ମଧ୍ୟ ଆଜି ଟିକେ ଦେଖାଦେବ। ଆଉ ନିଜର ସାହସିକତା ପରିଚୟ ଦେଇ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣ ପ୍ରଶଂସା ମଧ୍ୟ ମିଳିବ ବା କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରି ଲାଭ ମଧ୍ୟ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଦେଖିବା ପାଇଁ ଗଲେ ବ୍ୟବସାୟରେ ଏତେଟା ଉନ୍ନତି ଆସିବ ନାହିଁ। ଖର୍ଚ୍ଚ ଆଜ୍ଞା ଟିକେ ଅଧିକା ରହିବ, କିନ୍ତୁ ଆୟଟା ଟିକେ ଆଜି କମ୍ ଟିକେ ରହୁଛି। ବାକିଆ ଥିବା ଧନ ଆଜ୍ଞା ଟିକେ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ତାପରେ ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଟିକେ ଦେଖାଦେଉଥିଲା, ଆପଣମାନେ ତାକୁ ସମସ୍ୟାର ସମାଧାନ କରିଦିଅନ୍ତୁ ଆଉ ସମସ୍ୟାର ବି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ତାଙ୍କ ପାଇଁ ମଧ୍ୟ ସମୟଟି ବି ଆଜି ଗୋଟେ ଭଲ ବି ରହିଛି। ତେଣୁ ଆପଣମାନେ ଦେଖନ୍ତୁ, ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ତେଣୁ ଆମେମାନେ ଟିକେ ଆଜି ମନଟାକୁ ଟିକେ ଶାନ୍ତି କରନ୍ତୁ। କାହା ପ୍ରତି ଆପଣମାନେ ବି ଈର୍ଷା ଆଜି କରନ୍ତୁ ନାହିଁ କି ଏ ପ୍ରକାର କୌଣସି କାମ ବି କରନ୍ତୁ ନାହିଁ ଆଜି, ଯାହାକୁ ନେଇ ପ୍ରତିପକ୍ଷର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ମନଟା ଟିକେ କଷ୍ଟ ହେବ। ତେଣୁ ଆପଣମାନେ ସେଭଳି କାମ ଆଜି କରନ୍ତୁ ନାହିଁ। ଯେତେ ଦୂର ସମ୍ଭବ ଆଜି ଟିକେ ଚୁପ୍ ବି ରୁହନ୍ତୁ।
ଆଉ ଦେଖି ଚାହିଁକି ଆଜି ବାହାରକୁ ଯାଆନ୍ତୁ ଏବଂ ଯଦି ଗାଡ଼ି ମଟର ଚଳାଚଳି କରୁଛନ୍ତି, ଟିକେ ଦେଖି ଚାହିଁ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ଧୀର ସ୍ଥିର ଚିତ୍ତରେ ଆଜି ଆପଣମାନେ ଡିସିସନ୍ ନିଅନ୍ତୁ। ଆପଣମାନେ ଦେଖିବେ କେତେକାଂଶରେ ଆପଣଙ୍କୁ ଆଜି ବହୁତ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ତୃତୀୟ ଚନ୍ଦ୍ର ଆଜ୍ଞା, ଘାତବାର ବି ଆଜି ଆପଣଙ୍କୁ ଆଜି ଭୋଗ। ତୃତୀୟ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ମାନେ ଆପଣଙ୍କର କାମରେ ଟିକେ ଆଜି ଟିକେ ବିରୋଧ ଟିକେ ଆସିବ, କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ରହିଛି। ବହୁତ ବଡ଼ ବଡ଼ କାମ ବି ଆଜି ଆପଣଙ୍କର ହେଇଯିବ। ଆଶା କରିନଥିବା କାମ ମଧ୍ୟ କରିବାରେ ଆପଣ ସକ୍ଷମ ହେବେ। କିନ୍ତୁ ଦେଖନ୍ତୁ, ଶତ୍ରୁମାନେ ତ ଟିକେ ଲାଗିକିରି ରହିବେ, କାରଣ ଶତ୍ରୁମାନେ ତ ସେ କେବେ ବି ଚାହାନ୍ତିନି ଆପଣମାନଙ୍କର ଉନ୍ନତି, ସେ କେବେ ଚାହାନ୍ତିନି। ତେଣୁ ଆପଣମାନେ ଆଜି ହିଂସାକୁ ଟିକେ ଆଜି ଛାଡ଼ି ଦିଅନ୍ତୁ। କାହାରି ଉପରେ ଆଜି କ୍ରୋଧ ଆଜି କରନ୍ତୁ ନାହିଁ। ବିପଦ ଆସୁଛି, ସାମ୍ନା କରନ୍ତୁ, କିନ୍ତୁ ଆପଣ ଏତେଟା କ୍ରୋଧ ଆଜି ମନ ଭିତରେ ଆଣନ୍ତୁ ନାହିଁ, ନଚେତ୍ ଶାରୀରିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ଗୋଟେ ମଧ୍ୟମ ଧରଣର ଲାଭର ଯୋଗ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଆଉ ତୃତୀୟ ଚନ୍ଦ୍ରର ହେତୁ ଆଜି ଆପଣମାନଙ୍କର କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ବା ଆପଣଙ୍କୁ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ଯେଉଁ କରିଥିଲେ, ସେ ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ ଆଜି ଲାଭ ମଧ୍ୟ ମିଳିବ। କୌଣସି ନା କୌଣସି କାମକୁ ନେଇ ପରିବାର ଭିତରେ ଯେଉଁ ଗୋଟେ ମାନମାଳିନ୍ୟ ଚାଲିଥିଲା, ସେ ମନମାଳିନ୍ୟ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଆଉ ଭାତୃଭଗିନୀଙ୍କର ତ ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବା ଆଜି ବିବିଧ ପ୍ରକାର କାମରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ, କିନ୍ତୁ ସେ ଖୁସି ଭିତରେ ବି ଆଜ୍ଞା ଟିକେ ନାକୁ ଅଶାନ୍ତି ଟିକେ ରହିବ। ତେଣୁ ଯାହାକୁ ନେଇ ମନ ଭିତରେ ଟିକେ କ୍ରୋଧର ଭାବ ଟିକେ ଆଜି ଆସିବ। ତେଣୁ ଆପଣମାନେ କ୍ରୋଧ ଛାଡ଼ି ଦିଅନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଆଜି ଆପଣ ଏତେଟା କ୍ରୋଧ କରନ୍ତୁ ନାହିଁ କି କାହାର ଅନିଷ୍ଟ ବି ଆଜି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଆପଣଙ୍କର ବାଟରେ ଆପଣ ଚାଲନ୍ତୁ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଆଜି ଆପଣ ସନ୍ତୁଷ୍ଟ ରୁହନ୍ତୁ। ତାପରେ ପିଲାମାନଙ୍କ ପାଇଁ ସମସ୍ୟା ଟିକେ ଆସୁଥିଲା, ସେ ମଧ୍ୟ ସମସ୍ୟାର ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ବି ଆଜି ସଫଳତା ଆଜ୍ଞା ମିଳିବ। ତେଣୁ ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଆଜି ଭସାଣି ଯାତ୍ରା ଚାଲିଛି। ଆପଣମାନେ ଯଦି ବି ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାଆନ୍ତୁ। ତାପରେ ଆଜି ସକାଳୁ ସକାଳୁ ଆଜି ମା ଭଗବତୀଙ୍କୁ ଆପଣମାନେ ଆଜି ଆରାଧନା ଟିକେ କରନ୍ତୁ, ନଚେତ୍ ଭଗବାନ ବିଷ୍ଣୁଙ୍କର ବି ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମସ୍ୟା ଯେଉଁ ଟିକେ ରହୁଛି, କେତେକାଂଶରେ ଆପଣଙ୍କୁ ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା, ଘାତବାର ବି ଆପଣଙ୍କର ଭୋଗ। ଆଜି ଦେଖିବେ ଆୟଟା ଟିକେ ଆଜି କମ୍ ରହିବ, ଖର୍ଚ୍ଚ ଟିକେ କିନ୍ତୁ ଅଧିକା ଟିକେ ରହିବ। ସେ ଖର୍ଚ୍ଚଟା ବି ଆଜ୍ଞା କୌଣସି ପ୍ରକାର ଶୁଭ କାମରେ ବି ଆଜି ରହିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଆପଣମାନେ ବି ଆଜି ବାହାରକୁ କୁଆଡ଼େ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ବୁଲାଚଲାରେ ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଘାତବାରର ପ୍ରଭାବ ହେତୁ ଆପଣମାନେ ମାନେ ବାହାରକୁ ଯାତ୍ରା କଲେ ଦେଖି ଯାଇକି ଯିବେ, ନଚେତ ଗୋଟେ ଆଘାତ ପ୍ରାପ୍ତିର ଯୋଗ। ହେଉଥିବା କାମଟା ଆଜ୍ଞା ଅଟକିଯିବ। ଆଖି ଆଗରେ ରହିଥିବା ଜିନିଷଟି ଆପଣ ଭାବୁଥିବେ କାମଟା କରିଦେବେ ବୋଲି, କିନ୍ତୁ ଆପଣ ଦେଖିବେ ସେ କାମ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସେ କାମଟା ମଧ୍ୟ ଆଜ୍ଞା ଘୁଞ୍ଚି ଘୁଞ୍ଚିକିରି ଯିବ। ଆଉ କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ ଆଜି ଖୁସି ମିଳିବ। ପାରିବାରିକ ସ୍ତରରେ ମଧ୍ୟ ଖୁସି ମିଳିବ। ଆଜି ଦେଖିବେ ନିଜର ରକ୍ତ ସମ୍ପର୍କୀୟମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ତାନି ମଧ୍ୟ ଶୁଣିବାକୁ ପଡ଼ିପାରେ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଘରର ନିଜର ଲୋକମାନେ ଯାହା ବି କୁହନ୍ତି, ସେ ଆପଣଙ୍କର ମଙ୍ଗଳ କାମ ପାଇଁ ହିଁ କୁହନ୍ତି। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। କାମକୁ ଆପଣ ଅତ୍ୟଧିକ ଗୁରୁତ୍ୱ ଟିକେ ଦିଅନ୍ତୁ। ତାପରେ ସହଜତା ଦେଖନ୍ତୁ, ଧନୁରାଶି ବ୍ୟକ୍ତିତ୍ୱ ମାନେ ଟିକେ କ୍ରୋଧୀ ଲୋକ। ଆପଣମାନେ ଆଜି କ୍ରୋଧକୁ ଟିକେ ଛାଡ଼ି ଦିଅନ୍ତୁ ଆଜ୍ଞା। କାହାରି ସହିତ ଆଜି ବାକବିତଣ୍ଡା କରନ୍ତୁ ନାହିଁ। ଟିକେ ପାଟି ଚୁପ୍ କରି ଆପଣମାନେ ଆପଣ ରୁହନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟା ବି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ତ ଆଜ୍ଞା ତାଙ୍କ କାମରେ ମଧ୍ୟ ତାଙ୍କୁ ଆଜି ବହୁତ ବି ଖୁସି ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି ଚିନ୍ତା କିଛି କରନ୍ତୁ ନାହିଁ। ଆଜି ଆପଣମାନେ ଟିକେ ଧୈର୍ଯ୍ୟର ସହ ଆପଣମାନେ ପରିସ୍ଥିତିର ମୁକାବିଲା କରନ୍ତୁ। ଆଉ ଯାହା ବି ଆଜି କିଛି କାମ କରୁଛନ୍ତି, ଭାବିଚିନ୍ତିକିରି ଆଜ୍ଞା କାମ କରନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଆବି ଯାହା ବି କରୁଛନ୍ତି, ଆପଣମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ପରାମର୍ଶ ଟିକେ ବି ନେଇକିରି କରନ୍ତୁ। ଆପଣ ଦେଖିବେ ସମସ୍ୟା ଟିକେ ଲାଗିକିରି ରହିବ, ସେ ସମସ୍ୟା କେତେକାଂଶରେ ଆପଣଙ୍କର ସମାଧାନ ବି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଜନ୍ମଚନ୍ଦ୍ର। ଆପଣମାନେ ଜାଣିଛନ୍ତି ଆଜ୍ଞା, ଜନ୍ମଚନ୍ଦ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ଯୋଗ ଆଜ୍ଞା। ଜନ୍ମଚନ୍ଦ୍ରରେ ମିଳିବନି ଆଉ କେବେ ମିଳିବ? ତେଣୁ ଆପଣମାନେ ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଉତ୍ତମ ବି ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ ବା କୌଣସି ପ୍ରକାର ଯେଉଁ ବିବାଦ ଭିତରେ ଛନ୍ଦି ହେଇଯାଇଥିଲେ, ସେ ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଗୃହରେ କିଛି ଉତ୍ସବର ଆୟୋଜନ ରହିବ ବା କୌଣସି ପ୍ରକାର ପୂଜାପୂଜି ମଧ୍ୟ ଆଜି ରହିପାରେ। ନୂତନ ସନ୍ଦେଶ ଆଜ୍ଞା ଆପଣଙ୍କୁ ମିଳିବ। ତୀର୍ଥସ୍ଥାନକୁ ଯାତ୍ରା କରିବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ।
ତା ସହିତ ଯେଉଁ ଅର୍ଥକୁ ନେଇ ଯେଉଁ ପ୍ରକାର ଅନର୍ଥ ଲାଗି ରହିଥିଲା, ଆପଣ ଦେଖିବେ ସେ ଅର୍ଥ ସମସ୍ୟା ମଧ୍ୟ ଆଜି ସମାଧାନ ରହିବ। ଆଉ ବଡ଼ ଆଶା କରିଥିଲେ, ସେ ଆଶାଟା ମଧ୍ୟ ଆଜି କେତେ କାଂଶରେ ବି ଆଜି ପୂର୍ଣ୍ଣତା ଆଜି ରହିବ। ତା ସହିତ କିଛି ବାକିଆ ଧନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ଭଲ ରହିଛି ସମୟ ଆଜି, ଜନ୍ମଚନ୍ଦ୍ର ରହିଛି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମନ ଗୋଟେ ଆଜ୍ଞା ଖୁସି ହେଲା ଭଳିଆ ଯିବେ ଆପଣ, ଆଜି ଗୋଟେ କାମ ମଧ୍ୟ ଆଜି ହେଇଯିବ। ତେଣୁ ସମୟଟି ଅନୁକୂଳ ବି ରହୁଛି। ପିଲାମାନଙ୍କ ପାଇଁ ବି ଯେଉଁ ସମସ୍ୟା ଟିକେ ଦେଖାଦେଉଥିଲା, ସିଏ ବି ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବି ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ବହୁତ ବି ସଫଳତା ଆଜି ମିଳିବ। ତେଣୁ ଚିନ୍ତା କିଛି କରନ୍ତୁ ନାହିଁ ଆଜ୍ଞା, ସମୟଟା ବଢ଼ିଆ ରହିଛି। ଆପଣମାନେ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଟିକେ ଆଜି ଆରାଧନା କରନ୍ତୁ, ନଚେତ୍ କୌଣସି ବିଷ୍ଣୁ ମନ୍ଦିରରେ ଯାଇ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ। ଆପଣ ଦେଖିବେ ସମସ୍ୟା ବହୁତ ଆପଣଙ୍କର ଆଜି ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ଯଦି କୁମ୍ଭ ରାଶିରେ, କୁମ୍ଭ ରାଶି ପ୍ରତି ଆଜ୍ଞା ଦ୍ୱାଦଶ ଚନ୍ଦ୍ର, ତଥାପି ଆଜ୍ଞା ଭଲ ବି ଆଜି ରୋଜଗାର ମଧ୍ୟ ଆଜି ଭଲ ରହିବ ଆପଣଙ୍କର। ଖର୍ଚ୍ଚ କିନ୍ତୁ ସେଇଭଳି ରହିବ। କୌଣସି ପ୍ରକାର ନୂଆ ଯୋଜନାମାନ ପ୍ରସ୍ତୁତ କରି ସେ ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ଟିକେ ମିଳିବା ଟିକେ କମ୍ ରହିବ। ଆଉ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଗୃହକୁ ଆଜି ଅତିଥିମାନେ ଆଜ୍ଞା ଆସିବେ ବା କୌଣସି ପ୍ରକାର ବାହାରକୁ ବୁଲାଚଲା କରିବା ପାଇଁ ଯିବାର ଅଛି, ଆପଣମାନେ ଯାଉଛନ୍ତି, ତା ଦେହରେ ମଧ୍ୟ କିଛି ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ମିଳିବ। ତଥାପି ଆଜ୍ଞା ଯେତିକି ଆପଣଙ୍କୁ ମିଳିବା କଥା ଟିକେ ଆଜି କମ୍ ରହିବ। ସହକର୍ମୀମାନଙ୍କର ଆଜି ବିରୋଧର ସାମ୍ନା ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ପରିବାର ଭିତରେ ସହଯୋଗ ମିଳିବ, ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ, ସବୁ ଆଜ୍ଞା ହେବ। କିନ୍ତୁ ଆପଣ ଦେଖିବେ ପୁରାତନ ରୋଗ ଟିକେ ଆଜି ଟିକେ ଦେଖାଦେବ। ତେଣୁ ଆପଣମାନେ ଆଜି ଶରୀର ପ୍ରତି ଯତ୍ନବାନ ଟିକେ ରୁହନ୍ତୁ। ଆଉ ନୂଆ ଯୋଜନା ଗୁଡ଼ାକ କରୁଥିଲେ, ସେ ଯୋଜନାରେ ଆପଣଙ୍କୁ ଗୋଟେ ଅସଫଳତା ଆସୁଥିଲା, ଯୋଜନାରେ ସଫଳତା ମଧ୍ୟ ଆସିବ। ଖୁସିରେ ମଧ୍ୟ ଆଜି ରହିବା ପାଇଁ ଚେଷ୍ଟା କରିବେ, ଖୁସିରେ ମଧ୍ୟ ରହିବେ। ଯଦି ଆଜ୍ଞା ଦେଖନ୍ତୁ, ଅତ୍ୟଧିକ ଯଦି ଆମେମାନେ ଆଶା କରିବା, ଆଶା ହିଁ ଦୁଃଖର କାରଣ ନା। ତେଣୁ ଅତ୍ୟଧିକ ଆଶା କଲେ ଆମକୁ ଦୁଃଖ ଆଜ୍ଞା ମିଳିବ। ଆଶା ଆଜି ଆପଣ କିଛି କରନ୍ତୁ ନାହିଁ, ଭଗବାନ ଆଜ୍ଞା ଫଳ ଦେବେ। ଆପଣ କର୍ମ କିନ୍ତୁ କରିଚାଲନ୍ତୁ, କର୍ମକୁ ଆଜି ଆପଣ ଛାଡ଼ନ୍ତୁ ନାହିଁ। ତାପରେ ଦେଖନ୍ତୁ, ଦେହରେ ବି ଆଜି ଅଳସୁଆମୀର ଭାବ ଟିକେ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଅଳସୁଆମୀର ଭାବ ଟିକେ ଦେହରେ ରହିବ, ଯାହାକୁ ନେଇ ଆଜି କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ। ଆଜ୍ଞା ସିନା ଦେଖନ୍ତୁ, ଅଳସୁଆମୀ ସିନା ଦେହରେ ରଖିଲେ ଆମର ଦ୍ରବ୍ୟ ନଷ୍ଟ ହେବ। ଆମେ ଯଦି ଫ୍ରି ଫାଙ୍କ ହେଇ ଯଦି ଆମେ କାମ କରିବା, ବିରୋଧ ଆସୁଛି ତାକୁ ଯଦି ଆମେ ସାମ୍ନା କରିବା, ଯଦି କିଛି ନିଷ୍ପତ୍ତି ନେଉଛେ ତାହେଲେ ଭାବିଚିନ୍ତିକି ନିଷ୍ପତ୍ତି ନେବା, କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିବ ନାହିଁ। ତା ସହିତ ଆଜି ଶୁଣନ୍ତୁ, ଆଜି ମନଟାକୁ ଟିକେ ଶାନ୍ତ ରଖିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆକୁ ଜପ କଲେ କ'ଣ ହେବ ନା, ପିଲାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ, ଆପଣ ମହିଳାମାନେ ମଧ୍ୟ ଖୁସି ରହିବେ, ଆପଣମାନଙ୍କର ମଧ୍ୟ କାମ ହେଇଯିବ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ ଲାଭ ମଧ୍ୟ ମିଳିବ। ତେଣୁ ଆପଣମାନେ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ସମସ୍ୟା ବହୁତ ଆପଣଙ୍କର ସମାଧାନ ହେଇଯିବ। ତେଣୁ ସବା ଶେଷ ରାଶିରେ ଦେଖିବା ଯଦି ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର, ଘାତବାର ଟିକେ କିନ୍ତୁ ଆଜ୍ଞା ଭୋଗ ରହୁଛି। ତଥାପି ଏକାଦଶ ଚନ୍ଦ୍ର ଆଜ୍ଞା ମାଟି ଧଇଲେ ସୁନା, ଭଲ କାମ ଆଜି ବି ଆପଣଙ୍କର ହେଇଯିବ। କୁଆଡ଼େ ବାହାରକୁ ମଧ୍ୟ ବୁଲାଚଲା କରିବାକୁ ଯାଇପାରନ୍ତି, ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଇ ଟିକେ ଗତି କରୁଥିଲେ, ସେ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଗୋଟେ ନୂଆ କାମ ମଧ୍ୟ ଆଜି ଆପଣଙ୍କର ହେଇପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ, ଗୋଟେ ପୂଜାପୂଜିର ଆୟୋଜନ ମଧ୍ୟ ଆଜି ରହିପାରେ। ଆପଣ ଦେଖିବେ ଯେ ଅତ୍ୟଧିକ ଗୋଟେ ଶୁଭ କାମରେ ଆଜି ଆପଣଙ୍କୁ ସମୟ ଟିକେ ଦେବାକୁ ପଡ଼ିବ। ଆଉ ହଠାତ୍ ଆଜି ଗୋଟେ ଯାତ୍ରା ମଧ୍ୟ ବାହାରକୁ କରିବା ପାଇଁ ପଡ଼ିପାରେ। କିନ୍ତୁ ଦେଖନ୍ତୁ, ବଡ଼ ଆଶା କରିଛନ୍ତି, ବଡ଼ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ। କାହିଁକି? ଏକାଦଶ ଚନ୍ଦ୍ର ଭୋଗ ହେଉଛି ଆଜ୍ଞା, ଫଳ ଭଲ ରହିବ, କିନ୍ତୁ ତା ଦେହରେ ଘାତ ବାର ଟିକେ ରହୁଛି, ଟିକେ ଡେରି ଡେରି ହିଁ ଚାଲିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଡେରି ଡେରି ହେଲେ ମଧ୍ୟ ଆପଣଙ୍କର କାମ ହେଇଯିବ। ଏକାଦଶ ଚନ୍ଦ୍ରରେ ଆଜ୍ଞା ସମୟଟା ବହୁତ ବଢ଼ିଆ ବି ଆପଣଙ୍କ ପାଇଁ ରହିଛି। ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। ଶତ୍ରୁମାନେ ବି ଆଜ୍ଞା କେତେ କାମରେ ବି କଟିଯିବେ। ନିନ୍ଦୁକମାନେ ତାଙ୍କର ଆଜ୍ଞା ତ ନିନ୍ଦା କରିବେ, ସେ ତାଙ୍କ କଥାକୁ ଆଉ ମନରେ ଆପଣ ରଖନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକ୍ଷେତ୍ର ଗୁରୁତ୍ୱ ଦେଇ ଆପଣ ଆଗେଇ ଆଜ୍ଞା ଚାଲନ୍ତୁ। ବିପଦ ଆସୁଛି, ତାକୁ ଟିକେ ସାମ୍ନା କରନ୍ତୁ, ଅଳ୍ପ ମାନେ ସାମ୍ନାରେ ସେ ସମାଧାନ ବି ହେଇଯିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ବହୁତ ଟିକେ ମାନେ କଟିଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାର୍ଥୀ ତାଙ୍କୁ ଟିକେ ଅଧ୍ୟୟନ ତାଙ୍କୁ ମଧ୍ୟ ଆଜି ଗୋଟେ ମଧ୍ୟମ ଧରଣର ରହିବ। କାରଣ କ'ଣ ନା ଘାତବାର ପ୍ରଭାବ ଟିକେ ରହିବ। ତେଣୁ ଆପଣମାନେ ଆଜ୍ଞା ଚିନ୍ତା କରନ୍ତୁ ନାହିଁ, ଆପଣ ହସ ଖୁସିର ଲୋକ, ଆପଣମାନେ ହସି ଖୁସି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। କିଏ କ'ଣ କହିଲା କ'ଣ ନାହିଁ ତାକୁ ଏତେ ମୁଣ୍ଡରେ ଆପଣ ପୁରାନ୍ତୁ ନାହିଁ। କର୍ମକୁ ଗୁରୁତ୍ୱ ଦେଇ ଆପଣମାନେ କର୍ମ କରନ୍ତୁ, କାରଣ କର୍ମ କରିବ ଆଜ୍ଞା ନାନା ମତେ ସେ ଫଳ ଫଳିବା ଆୟତେ।
ଆପଣମାନେ କର୍ମ କରିଚାଲନ୍ତୁ, ଫଳ ଆଜ୍ଞା ଦେଲା ଲୋକ ଜଣେ ଦେବେ। ତେଣୁ ଆପଣମାନେ ଆନନ୍ଦର ସହ ଆଜି ଆପଣ କାମ କରନ୍ତୁ, କୌଣସି ପ୍ରକାର ହିଂସାରୁ ଆଜି ଆପଣମାନେ ଦୂରେଇ ରୁହନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ସମାଧାନ ଆଜି ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ଭଗବାନଙ୍କର କୃପାରୁ ଆପଣମାନେ ମଧ୍ୟ ଶ୍ରବଣ କରିଚାଲିଛନ୍ତି। ମହାପ୍ରଭୁ କରନ୍ତୁ ଆପଣମାନଙ୍କର ସମସ୍ତ ପ୍ରକାର କାମରେ ଖୁସି ମିଳୁ, ଆପଣଙ୍କୁ ସମସ୍ତ ପ୍ରକାର କାମ ମଧ୍ୟ ହେଇଯାଉ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହୁ। ଆଉ ଆଶା କରେ ମଧ୍ୟ ଆପଣମାନେ ଦଶହରାଟିକୁ ବହୁତ ଭଲରେ ଭଲରେ ମଧ୍ୟ କଟେଇଥିବେ। ଆଉ ଆପଣମାନେ ମଧ୍ୟ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଆଜ୍ଞା ଭୁଲନ୍ତୁ ନାହିଁ। ତେଣୁ ଆସନ୍ତୁ ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।